ନା ଟିକେ କହିବେ ଆଉ କେଉଁଠୁ ଆସିଛନ୍ତି?
ନା ପ୍ରଭାତ କୁମାର ଜେନା, କଟକ ନୂଆଗଡ଼ ତେଲେଙ୍ଗା ପେଣ୍ଠରୁ ଆସିଛି।
ତେଲେଙ୍ଗା ପେଣ୍ଟ ନିଜ ଘର?
ନିଜ ଘର, ପ୍ରପର ଘର।
ଆଜି କେମିତି ପୁରୀ ଆଡ଼େ ଆସିଗଲେ?
ଆମେ ଗଲା 15 ଦିନ ତଳେ ଆସିଥିଲୁ, ପୁଣି ଆଜି ବି ଆସିଛୁ ବୁଲିବାକୁ। ସେଦିନ ଟିକେ ଭଲ କି ଦର୍ଶନ ହେଇନଥିଲା ଠାକୁରଙ୍କୁ, ମହାପ୍ରଭୁଙ୍କୁ, ତେଣୁ ଆଜି ପୁଣି ମନ ହେଲା ଆସିବାକୁ।
ପ୍ରକୃତରେ ଯଦି ଦିନେ ଆସିଥିବେ ଦର୍ଶନ ନ ମିଳିବ, ଆଉ ଗୋଟେ ଦିନକୁ ଆସିବା ପାଇଁ ସ୍ଥିର ମନେ ମନେ କରିଥିବେ?
ହଁ, ମନ ନିଶ୍ଚିତ କରିଥିଲି, କିନ୍ତୁ କାଲି 10ଟା 11ଟା ବେଳେ ତ ପାଖରେ ପଇସା ବି ନଥିଲା। ମୁଁ ଭାବିଲି ଯିବି କି ନାହିଁ, ଯିବି।
ପ୍ରଭୁଙ୍କ ପାଖରେ ମନ ରହିଲେ ପଇସା ଆପେ ଆପେ ଆସିବ, ଯାଚିବା ନଦେବା ଲୋକ ଯାଚିକି ଦେଇଦେବ। କିନ୍ତୁ ଆପଣ ଯେଉଁ ଆସିଛନ୍ତି, ଆସିକି ଦର୍ଶନ ସାରି ପୁଣି ଘର ମୁହାଁ ହେଲେଣି। ସରିନି ଦର୍ଶନ, ଯିବେ। ହଉ, ତା ପୂର୍ବରୁ ଭକ୍ତଙ୍କ ପାଇଁ ଅନୁଭୂତି ଟିକେ କହିବା ପାଇଁ ମନ ଭିତରେ କହିଲେ, କ'ଣ ଅନୁଭୂତି ଆଗ କୁହନ୍ତୁ।
ପ୍ରତି ମୁହୂର୍ତ୍ତ ତ ଠାକୁରଙ୍କର ଅନୁଭୂତି। କିନ୍ତୁ ଆମେ ଆସିଥିଲୁ, ମୋ ଝିଅ ହେଇଥିଲା 3 ବର୍ଷର, ଲକ୍ଷ୍ମୀ ମଣ୍ଡପରେ ଆମେ ବସିଥିଲୁ, ମୋ ସ୍ୱାମୀ ସ୍ତ୍ରୀ, ମୋ ପୁଅ ଝିଅ। ସେଟା ପୁଅ ମୁଁ ଝିଅ ଗଲୁ ବୁଲିବାକୁ ଲକ୍ଷ୍ମୀ ମଣ୍ଡପ, ମିସେସ୍ ବସିଥିଲେ ସେଇଠି। କହିଲେ ତମ ମୋ ଝିଅ ସେଠୁ କହିଲା ନାଇଁ ମୁଁ ପଳେଇଯିବି, ମାମା ପାଖେ ବସିବି। ସିଏ ଆମେ ଭିତରକୁ ପଳେଇଲୁ, ପୁଅ ଝିଅ, ସିଏ ଆସିଲା ବେଳକୁ ତା ମାମା ବି ଉଠିକି କୁଆଡ଼େ ପଳେଇଛନ୍ତି। ଆମେ ଦର୍ଶନ କରିସାରିଲା ତା ମାମାକୁ ପାଉନୁ ନା ଝିଅକୁ ପାଉନୁ, ଖୋଜି ଖୋଜି ତା ମାମାକୁ ପାଇଗଲି। ତା ମାମାକୁ ପାଇଗଲା ପରେ ମୁଁ କହିଲି ପୁଅ ଝିଅ ନା ମୁଁ ତୁମ ସାଙ୍ଗେ ଯାଇଛି। ମୁଁ ସେଠୁ ମୋ ସାଙ୍ଗେ ଯାଇନି, ପ୍ରବଳ ଭିଡ଼, ଖୋଜି ଖୋଜି ବାହାରକୁ ଆସିଲି। ଦେଖିଲା ବେଳକୁ ପଣ୍ଡାମାନଙ୍କୁ ପଚାରିଲି, ପଣ୍ଡାମାନେ କହିଲେ କିଛି ନାହିଁ, ସୂଚନା କେନ୍ଦ୍ରରେ ଦିଏ ପାଇଯିବ। ଏମିତି ଆଉ ସୂଚନା କେନ୍ଦ୍ର ଖୋଜି ଖୋଜି ମୁଁ ଜଗନ୍ନାଥକୁ ଏଠି ଆସି କହିଲି, ମୁଁ ପ୍ରଭୁ ଆଜି ଯଦି ମୋ ଝିଅକୁ ନ ପାଇବି ଏଇଠୁ ସିଧା ଘରକୁ ଯିବି, ଆଉ ଦିନେ ବି ମାଡ଼ିବିନି ବଡ଼ ଦାଣ୍ଡ। ଠିକ୍ ଭିତରକୁ ଯାଇଛି, ଜଣେ ପୋଲିସ ବାବୁ ତାଙ୍କ ମୋ ଝିଅକୁ ଧରିକି ଆଣୁଛନ୍ତି, କହୁଛନ୍ତି ନିଅ ତୁମ ଝିଅ ହଜିଯାଇଥିଲା ନିଅ। ସେଇଠୁ ମହାପ୍ରଭୁକୁ ମୁଣ୍ଡିଆ ପଇଲି, ପ୍ରଭୁ ଆପଣଙ୍କର ଯାହା ବି ହେଲେ କିଛି କୃପା ଅଛି, ତେଣୁ ସେଇ ବି
ପ୍ରଭୁ କୃପା କରିଛନ୍ତି ପ୍ରଥମରୁ। ଆଉ ଗୋଟେ ଅନୁଭୂତି କୁହନ୍ତୁ। ଏମିତି ତ ଅନେକ ଅନୁଭୂତି, ଅନେକ ଥର ଆସିକି ଦର୍ଶନ କରୁଛନ୍ତି, ମାସକୁ 2 ଥର 3 ଥର ଆସୁଛନ୍ତି। ଇଏ ଝିଅ ପାଇଁ ପ୍ରଭୁଙ୍କୁ ଆପଣ ଅନୁଭବ କଲେ, ଜାଣି ଆପଣ କହିଥିବେ ମୋ ଝିଅ ହଜିଗଲେ, କହିଲେ ପ୍ରଭୁଙ୍କୁ ମୁଁ ଆଉ ଆସିବିନି ବୋଲି, ପ୍ରଭୁଙ୍କୁ ଡରେଇ ଦେଲେ?
ନାଇଁ, ଡରେଇ ନାହିଁ, ଠାକୁର ତ ଯେମିତି ହେଲେ ମିଳିବ ମୁଁ ଆଶା ଥିଲା, କିନ୍ତୁ ଠାକୁର ଏତେ ଖୋଜି କେତେ ଖରା ପ୍ରବଳ ହେଇଛି, ଭିଡ଼ ହେଇଛି, ମୁଁ ପାଇବି କି ନାହିଁ, ଆଜି ପାଇବି କି ନାହିଁ, କି ଅନ୍ୟ କି ପୋଲିସ ଆଉ କେଉଁ ରଖିଥିବେ, ଅନ୍ୟ କେଉଁ ଦିନ ଦେବେ। କିନ୍ତୁ ସାଙ୍ଗେ ସାଙ୍ଗେ ମୁଁ ମନ୍ଦିର ଭିତରକୁ ଗଲାବେଳକୁ ଜଣେ ପୋଲିସ ବାବୁ ଧରିକି ଆଣି ମୋତେ କହୁଛନ୍ତି ନିଅ ତୁମ ଝିଅ ଏଇଠି।
ବଡ଼ କଥା, ବାପା ମାଆଙ୍କ ପାଖରୁ ପିଲା ପଳେଇଲା ମାନେ ବାପା ମାଆଙ୍କର ପ୍ରଥମେ ପାପ ଛୁଇଁଦେବ, ଆଉ ପିଲା ମିଳିବନି, କିଏ ନେଇଯିବ, ପିଲା ଚୋରି କରିଦେବେ, ଏମିତି ନାନାଦି ପ୍ରକାର ଭୟ ଭିତରେ ଆପଣ ବ୍ୟାକୁଳ ହେଇ ପ୍ରଭୁଙ୍କୁ ହିଁ ଜଣେଇଛନ୍ତି, ଆଉ କାହାକୁ ପାଇଲେ?
ଆଉ କାହାକୁ ତାଙ୍କରି ପାଖକୁ ଯେତେବେଳେ ଆସେ ଆଉ କାହାକୁ ଜଣେଇବି? ତେଣୁ ମୁଁ ଯେତିକି ମାନେ ବ୍ୟାକୁଳ, ତା ବୋଉ କାନ୍ଦି କାନ୍ଦି ଆଉ ଆଣ୍ଠି ନା ମୁଁ ନ ପାଇଲେ ଏଠୁ ଯିବିନି ମୋ ଝିଅକୁ। ମୁଁ କହିଲି ଆମେ ଯଦି ଝିଅ ନ ପାଇବା ଆଉ ତ ଆସିବା ନାହିଁ, ଆଉ କାହିଁ ଆସିବା ଏଠିକି। ତ ସେଇ ହିସାବରେ ଆମେ ପୁଣି ପ୍ରାୟ ଆମେ ମାସକୁ ଥରେ ହେଉ ଭଗବାନଙ୍କର ଆଶୀର୍ବାଦ ଯେତେବେଳେ ଥିବ। ଗଲା କାଲି ପର୍ଯ୍ୟନ୍ତ ବି ପଇସା ତ ଥିଲା, ଜଣେ ଆସିକି ମୋତେ 4000 ଟଙ୍କା ଜଣେ ଯାଚିକି ଦେଲେ, 2 ଜଣ 4000 କହିଲେ ତୁମ ପଇସା ଥିଲା ନିଅ। ସେଠୁ ଆମେ ସାଙ୍ଗେ ସାଙ୍ଗେ ସକାଳୁ ଟ୍ରେନ୍ରେ ଏଠିକି ଆସିଛୁ।
ପ୍ରଭୁଙ୍କ ନାଁ ଧରିଲେ ବାକି ନେଇଥିବା ଲୋକ ଯଦି ନ ଦେଉଥିବ ସେ ଦେବ
ନିଶ୍ଚିନ୍ତ। ବା କାଲି ଆପଣଙ୍କୁ କହୁଛି ପ୍ରପର 60 ଟଙ୍କା ଥିଲା, ଭାବିଲି ଯେ ମୁଁ ଯିବି କି ନାହିଁ, ଯିବି କି ନାହିଁ ଭାବୁଥିଲି। ଠିକ୍ ଗୋଟେ ଦୁଇଟା ସୁଦ୍ଧାରେ ଆମେ ଆମ କମ୍ପାନୀ ବିଶ୍ୱକର୍ମା ପୂଜା ହେଉଥିଲା, 2 ଜଣ ପାଖେ ପଇସା ଥିଲା, ସେ ଆଣିକି ମୋ ପକେଟରେ ମାନେ ପୁରେଇ ଦେଇକି ଗଲେ, କହିଲେ ନିଅ ତୁମ ପଇସା ଥିଲା ଆଜି ନେଇଯାଅ।
ଯାହା ହଉ ସେ ଭକ୍ତି ଆପଣଙ୍କର ରହିଛି। ଆସନ୍ତୁ ପ୍ରଭୁଙ୍କ ପାଖକୁ ଦର୍ଶନ କରିବାକୁ, ଏମିତି ଅନୁଭୂତି ଆମ କାର୍ଯ୍ୟକ୍ରମକୁ ଆସିବେ କହିବେ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।